ସବୁ ସିନେମାର ଗୋଟେ ଭାଗ୍ୟ ଥାଏ, କେଉଁ ସିନେମା କେତେ ଭଲ କରେ, କେଉଁ ସିନେମା ଆଭରେଜ୍ ଯାଏ, କେଉଁ ସିନେମା ଭଲ କରେନି। Well, Mama Weds Papa is very close to my heart, and ମୁଁ ଏହା କହିବି କି ବହୁତ ଦିନର ଅପେକ୍ଷା, ବହୁତ ଦିନର ଚେଷ୍ଟା, ବହୁତ ଦିନର ପ୍ରୟାସ, ବହୁତ ଦିନର ପରିଶ୍ରମ, ଆଣ୍ଡ ଫାଇନାଲି ତାର trailer launch and poster launch ଆଜି ହେଉଛି। ଆଣ୍ଡ ଖୁବ୍ ଶୀଘ୍ର ଇନ୍ ଜାନୁଆରୀ ଫିଲ୍ମଟା ରିଲିଜ୍ ହେବ। ତ ଫିଲ୍ମକୁ ନେଇକି ଡେଫିନେଟଲି ବହୁତ ଆଶାବାଦୀ ଅଛି। ଆଣ୍ଡ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଫିଲ୍ମଟା ଜାନୁଆରୀ ରିଲିଜ୍ ହେଉଛି, ସମସ୍ତେ ଆସି ଦେଖନ୍ତୁ। ସବୁ ସିନେମାର ଗୋଟେ ଭାଗ୍ୟ ଥାଏ, କେଉଁ ସିନେମା କେତେ ଭଲ କରେ, କେଉଁ ସିନେମା ଆଭରେଜ୍ ଯାଏ, କେଉଁ ସିନେମା ଭଲ କରେନି। ବଟ୍ ଆମେ ଯେହେତୁ ଗୋଟେ ଅନେଷ୍ଟ ପ୍ରୟାସ କରୁଛୁ ଆଣ୍ଡ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେଇଛି। ଆଣ୍ଡ ଫିଲ୍ମର ଯେମିତି ନାଁଟା ମାମା ୱେଡ୍ସ ପାପା, ସେତେ ପ୍ରେଡିକ୍ଟେବଲ୍ ଷ୍ଟୋରି ବିଲକୁଲ ନୁହଁ। ମାନେ ସେତେ not easy to predict. Every scene ଯେତେବେଳେ ଯାଉଛି, ଷ୍ଟୋରିଟା ଅନଫୋଲ୍ଡ କରିଯାଉଛି, so every scene is very important and not that predictable story. Apu Kanungo ୟାର ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ଶ୍ରୀହାନ ପ୍ରଡକ୍ସନ୍, ସୁବୁଧି ଭାଇ ୟାକୁ ପ୍ରଡ୍ୟୁସ୍ କରିଛନ୍ତି। ମୋ ସହିତ ଅଛନ୍ତି ରିତିଶା and the very beautiful little girl Munni. So I would like to thank the entire production house ମୋତେ କ୍ୟାରେକ୍ଟର ବଣ୍ଟି ଦେଇଥିବାରୁ, and I'm looking forward to this film. ଆଶା କରୁଛି ଯେବେ ବି ଆସିବ, ଲୋକମାନେ ଆସି ନିଶ୍ଚୟ ଦେଖିବେ। ଯେହେତୁ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଆଉ ଗୋଟେ ଏତେ ଦିନ ପ୍ରୟାସ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ସିନେମାଟା ଆସିକି ଦେଖନ୍ତୁ। ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ନ ଭଲ ଲାଗିଲେ ଗାଳି ଦିଅନ୍ତୁ, ବଟ୍ ଡେଫିନେଟଲି ଆସି ଦେଖନ୍ତୁ। Eight wonder of the world is Mama Weds Papa. ଯେମିତି ମୁଁ କହିଲି, ଫିଲ୍ମଟା ଯେତେ ପ୍ରେଡିକ୍ଟେବଲ୍ ନାଁ ଲାଗୁଛି, ସେଇଟା ପ୍ରେଡିକ୍ଟେବଲ୍ ନୁହଁ ସେତେ ଷ୍ଟୋରି। ଆଣ୍ଡ ଆପଣ ଦେଖିଥିବେ କି ବାପା ମା ମାନେ ଛୁଆମାନଙ୍କ ବାହାଘର କରନ୍ତି, ବଟ୍ ଏଇଠି ଗୋଟେ ବାୟୋଲୋଜିକାଲ ଚାଇଲ୍ଡ ଫର୍ଷ୍ଟ ଟାଇମ୍ ପାଇଁ ତା ବାପା ମାଙ୍କ ବାହାଘର କରୁଛି, so it's a pretty different thing ଯେଉଁଟାକି ଆଜି ଯାଏଁ କେବେ ଘଟିନି। That's eight wonder, that's a beauty of the story. ତ ସେଇଥିପାଇଁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ଯେବେ ସିନେମାଟା ଆସିବ, ଡେଫିନେଟଲି ଆସି ଦେଖିବେ। ଆପଣ ନିଶ୍ଚୟ ଫିଲ୍ କରିପାରିବେ କି you watching the eight wonder of the world.